ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇସାରିଲିଣି। ମୁଁ ମନ୍ଦିର ଯିବା ପାଇଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି ଆଉ ମାମା ବି ରେଡ଼ି ହେଇସାରିଲେଣି। ଆଉ ମାମା ଯାଇଛନ୍ତି ଖାଲି ଟିକେ ଚା ଆଣିବା ପାଇଁ। ତ ଚା ଟିକେ ପିଇ ସାରିଲା ପରେ ମନ୍ଦିର ବାହାରିବୁ। ତ ମାମା ଅଲରେଡ଼ି ତାଙ୍କର ରେଡ଼ି ହେଇସାରିଲେଣି ଆଉ ଖୁସି ମା ତ ତାଙ୍କର ରେଡ଼ି କରିଛନ୍ତି। ଖୁସି ମାକୁ ପାମ୍ପ ପିନ୍ଧୁଛନ୍ତି। ଏପଟ ସାଇଡ଼୍ରେ ବୋଉ ଆସିକି ବସି ଯାଇଛି। ଦେଖନ୍ତୁ, ଜଣେ ତାଙ୍କୁ ପାମ୍ପ ପିନ୍ଧିବ ଆଉ ଜଣେ ତାଙ୍କୁ ପ୍ୟାଣ୍ଟ ପିନ୍ଧେଇବ ନା। ଆଉ ବୋଉ ତାଙ୍କର ତ ସେ ଘରେ ଡାଳିମ୍ବ ଧରିକି ବସି ଯାଇଛନ୍ତି ଖାଇବା ପାଇଁ। କାଳେ ଆମେ ଏଇନା ଖାଇ ଆରମ୍ଭ କଲେ ଖାଇବା, ଆମେ ଖାଇଦେବୁ ବୋଲି ତାଙ୍କ ପାଖରୁ। ତ ଏଇନା ଖାଉନାହାନ୍ତି। ଆମେ ବାହାରି ସାରିଲା ପରେ ସେ ତାର ଖାଇବ। କ'ଣ ଲୋକ ଶୁଣିଲେ କ'ଣ କହିବ? ଆଉ ତୁ ଖାଉନୁ କାହିଁକି? ସେ ତାକୁ ଥୋଇଛୁ କହ।
ବୋଉ ଖାଉଥିଲେ, ଝିଅ।
ଆରେ ଝିଅ ଖାଇଲା, ଯେତିକି ଦେଲା ସେତିକି ଦେଲା, ଖାଇବା କଥା। ମୋ ମାଟା ଖାଇବ। ଏତେ ସକାଳୁ ଉଠିକି କାମ ଧନ୍ଦା କରୁଛି, ତାର ଟିକେ ଏଇ ପାୱାର ଆସିବ କାମ କରିବା ପାଇଁ। ଆଉ ଡାଳିମ୍ବ ଖାଇ, ଡାଳିମ୍ବ ସେଉ ଏଗୁଡ଼ା ସବୁ ଖାଇଲେ ତ ପାୱାର ଆସିବ ନା ଆଉ। ହଁ, ତୁ ଖାଇଦେ ତୁ। ସେ ସେତିକି ଖାଇବ, ତୁ ଖାଇଦେ। କ'ଣ ହେଇଛି? ତ ଆମେ ମନ୍ଦିର ବାହାରିଥିଲୁ। ତ ଯେଉଁ ଜାଗାରେ ମନ୍ଦିର ହିଁ ସେଇ ଜାଗାରେ ଆମ ମାମୁଁ ଘର। ତ ବୋଉ ଆସି ଏକା ଦିଦି ଯେ ସିଆଡ଼େ ଯିବ ଆଉ ଟିକେ ମାମୁଁ ଘର ଆଡ଼େ ବୁଲି ଆସିବ। ଆମ ଖୁସି ମା ସବୁ ନମସ୍କାର ହେଇଯାଉଛି। ଆଉ ଥରେ ମାମାକୁ ମାଆକୁ ନମସ୍କାର ହେଇଗଲା ନା ମାଆକୁ।
ମୁହଁ ଦେଖା, ମୁହଁ ଦେଖା, ଦୌଡ଼ି ଆସ।
ଦଉନୁ ପଇସା, ସତରେ ପଇସା ଦେ। ଏକ ସାଇଡ଼ରେ ମାମାଙ୍କୁ ଦେଖ। ହେଇ, ସେଗୁଡ଼ା କାହିଁ ପିନ୍ଧି ଯାଉଛ? କୋଉଠି ଛିଣ୍ଡେଇ ଛାଣ୍ଡେଇ ଦେବେ, ନେଇକି ପଳେଇବେ।
ମୁଁ କାହାକୁ ପିନ୍ଧିକି ଯାଉଛି?
ରଖ ରଖ ସେଗୁଡ଼ା। ତମର ସରିବନି ହେଲା।
ସେତିକି କଣ ନେଇକି ଯିବି?
ତମର ସରିବନି। କାହିଁକି କୋଉଠି ଆକୁ ନବାନି ହେଲା। ବୋଉ ଆକୁ, ବୋଉ ଆକୁ ତ ମୋ ପାଖରେ ରଖ ଏକାଥରେ। ତ ଫାଇନାଲି ଆମେ ବାହାରିକି ପୁରା ରେଡ଼ି ହେଇସାରିଲୁଣୁ। ତ ଚାଲନ୍ତୁ ଯିବା। କେଉଁଠିକି ଯିବା? ପ୍ରଥମତଃ ମନ୍ଦିରକୁ ପଳେଇବା, ତାପରେ ସେଠି ଯିବା ମାମୁଁ ଘରକୁ। ଚାଲନ୍ତୁ ଯିବା, ଡାଇରେକ୍ଟ ମନ୍ଦିର ପାଖରେ ପହଞ୍ଚିଯିବା। ତ କଥା ହେବା।
ଶୁଣୁ, ଯଦି ଖର୍ଚ୍ଚ ହୁଏ ତାକୁ କହିଦେବୁ, ବାବୁ, ମୁଁ ଏଠି ଏତିକି ପଇସା ଖର୍ଚ୍ଚ କଲି, ମୁଁ ସେଠି ଯୋଉ ମୁଗ ଅଛି ତମର ବିକିଦେବି।
ହଁ, ତୁ ନହେଲେ କଥାବାର୍ତ୍ତା ତା ସାଙ୍ଗରେ କର, ନବ କି?
ଏଠି ଭୟ କରିବାର କଣ ଅଛି ନା ଚୋରି କରିବାର କଣ? ଆଉ ଏ ବର୍ଷ ଜମି ହବନି, ଜମି ବନ୍ଦ ହେଲା।
ହଁ।
ଟାଇମରେ ଆମେ ଦେଇପାରିବୁନି।
ତ ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଆଉ ଆଗରେ ମାମାର ଝିଅର ଯାଉଛନ୍ତି ମୁହଁ ହାତ ଧୋଇ ହେବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଯେହେତୁ ଆଜି ଶନିବାର, ପ୍ରଥମେ ମାମା ଆସି ପହଞ୍ଚିଛନ୍ତି ଶନି ମନ୍ଦିରଙ୍କ ପାଖରେ, ଦୀପ ଜାଳୁଛନ୍ତି। ତାପରେ ସେକର ସାଇଡ଼କୁ ଯିବୁ ହନୁମାନଙ୍କ ପାଖକୁ। ଆଉ ଆସି ହନୁମାନଙ୍କ ପାଖରେ ବି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ମୁଁ ବି ଟିକେ ଜୁମ୍ କରିଦେଇଥିଲି। ତ ଦେଖନ୍ତୁ, ଇଏ ରହୁଛି ମହାବୀରଙ୍କ ମନ୍ଦିର। ଆଉ ଏକର ସାଇଡ଼ରେ ଦେଖନ୍ତୁ, ଇଏ ହେଉଛି ମାନେ ମନ୍ଦିରର ନଜାରାଟା। ଆଉ ଏ ମନ୍ଦିରଟା ବହୁତ ପ୍ରସିଦ୍ଧ। ମନ୍ଦିରର ନାଁଟା ହେଉଛି ତ୍ରିବେଣୀଶ୍ୱର। ତ ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିକି ପୂଜା ଫୂଜା ସବୁ ସରିଗଲା। ପୂଜା କହିଲେ ଖାଲି ଦୀପ ହିଁ ଜଳା ହେଇଛି, କାହିଁକିନା ଭୋଗରାଗ କିଛି ହେଇନି, କାହିଁକିନା ଏଠୁ ମାମୁଁ ଘରକୁ ଯିବୁ। ତ ପୂଜା ତ ସରିଗଲା। ତ ଡାଇରେକ୍ଟ ଏବେ ବାହାରି ଯିବା ଆମେ ମାମୁଁ ଘରକୁ। ତ ଚାଲନ୍ତୁ, ଡାଇରେକ୍ଟ ଆମ ମାମୁଁ ଘରେ ଆଜି ଫାଷ୍ଟ ଭିଡ଼ିଓ ହେବ। ତ ଦେଖିବା କେମିତି କ'ଣ ରହୁଛି। ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ଫାଇନାଲି ଆମେ ଆସି ମାମୁଁ ଘରେ ପହଞ୍ଚିଗଲୁ। ଇଏ ହେଲେ ଆମ ସାନ ମାଇଁ। ମାମୁଁ।
ମାମୁଁ କାମକୁ ଯାଇଛନ୍ତି।
ଇଏ ହେଲା ଆମ ବଡ଼ ମାଇଁ। ତ ଆଗରେ ଯିଏ ଯାଉଥିଲେ ଦେଖିଥିବେ, ଦେଖିପାରୁଥିବେ ଆପଣ, ସିଏ ତ ହେଲା ଆମ ସାନ ମାଇଁ। ଆଉ ଆକୁ ଆଗରୁ ଆପଣ କେବେ ଦେଖିନଥିବେ। ତ ମାମୁଁ, ବଡ଼ ମାମୁଁକୁ ଦେଖିଥିଲେ, ସାନ ମାମୁଁକୁ ବି ଦେଖିଥିଲେ। ଇଏ ହେଲା ଆମ ବଡ଼ ମାଇଁ। ମାମୁଁ କୁଆଡ଼େ ଯାଇଛନ୍ତି? ଆଉ ତା ଗୋଡ଼ ଧରିଛି। ସକାଳୁ ଫୋନ କରି ମୋ ଗୋଡ଼ ଧରିଛି ବା। ମୁଁ ତ ତାଙ୍କୁ ଯାହା ଯିବା ପାଇଁ ଗଲେନି।
ଆଜି ରହିବ, କାଲି ଯିବ।
ରହିନି କହୁଛନ୍ତି, ରହିନି।
ମୋ ବୋଉକୁ ଛାଡ଼ିକି ଯିବ। ଆଜି ନେଇକି ଯିବୁ, ଟାଟା ବାଡ଼େଇବି। ମୋ ବୋଉ ରହିବ 8 ଦିନ।
ହଁ,
ହଁ, ମୋ ବୋଉ ରହିବ 8 ଦିନ।
ନୂଆ ମଣିଷ।
ଯାତ୍ରା କଥା କହିଲେ ହଉଛି ବୋଲି।
ଆଉ ଏକର ସାଇଡ଼୍ରେ ମାଇଁ ତାଙ୍କର ରୋଷେଇବାସ ଚଲେଇଛନ୍ତି। କ'ଣ କହିଲ? ହଁ, ମୁହଁ ଲୁଚଉଛ? ଆଁ, କ'ଣ କହୁଥିଲ କହୁନ?
ବୋଉ ଆସିଲେ ପଖାଳ ଖାଇବ।
ମାଇଁକି ଦେଖନ୍ତୁ, ସେ କେମିତି ମାନେ ନୂଆ ବୋଉ ଆଇଲା, ଇଏ ପକେଇଛନ୍ତି ଇଏ ତାଙ୍କ କ୍ୟାମେରାକୁ ସେ ଆସିବେନି। ଖାଇବ ପଖାଳ ଖାଇବ? ଚାଲ ଟିକେ ପଖାଳ ଆଉ ଶାଗ ଭଜା ଖାଇବା। ଟିକେ କ'ଣ ଗୋଟେ ପୋଡ଼ା ପୋଡ଼ି କରେ। ହଁ, ପୋଡ଼ୁନ। ଫାଇନାଲି ଖାଇବାକୁ ପଳେଇ ଆସିଲା ପଖାଳ ଭାତ, ଶାଗ ଭଜା। ଏକରେ ଏଇଟା କି ଭଜା ହେଇଛି? ଆଳୁ ଆଉ ଭଣ୍ଡା ଭଜା ହେଇଛି। ଏକରେ ତ ହବ ଆମର ଜହ୍ନି ପୋଡ଼ା ଗୋଟେ ଚଟଣି ହବ। ଆଉ ମାଇଁ ସେକରେ ଆମ୍ବ କାଟୁଛନ୍ତି। ଆମ୍ବ ପାଚିନି ଠିକ୍ ସେ। ପାଚିଛି? ପାଚିଛି। ସାନ ମାଇଁ କୁଆଡ଼େ ଗଲା? ସେ ଖାଇବ ତ। ମାମା ବି ପଳେଇ ଆସିଛନ୍ତି ଦେଖନ୍ତୁ ପଖାଳ ଖାଇବା ପାଇଁ। ତ ସମସ୍ତେ ଖାଇବା ପରେ ବସିଛନ୍ତି, ଆଉ ସେ ଭଉଣୀ ଜଣେ ଆସିନି ବସି ଖାଇବା ପାଇଁ। ତ ଆମେ ଏଠି ବସିଛୁ। ତ ସିଏ ଆଗେ ତାଙ୍କ ଚଟଣି ନେଇ ସେକରେ ରଖି ସାରିଲେଣି। ସେ ଜାଣିନାହାନ୍ତି ଯେ ସେଇଟା ମୋର ଫେଭରାଇଟ୍ ବୋଲି। ତ ଦେଖାଯାଉ କେତେବେଳେ ସେ ଆସୁଛି। ବହୁତ ଦିନ ପରେ ମାନେ ମାଇଁ ହାତରେ ଯେଉଁ ଚଟଣି ଖାଇଲ ନାଇଁ ଫାଇନାଲି, ମାନେ ଏତେ ବହୁତ ଦିନ ପରେ, 4 ବର୍ଷ ପରେ ମାଇଁ ହାତରେ ଚଟଣି ଖାଇଲେ। ମାଇଁ କ'ଣ କହୁଛି? କହୁଛି 3 ବର୍ଷ ପରେ ମାଇଁ ହାତରୁ ପୁଣି ଚଟଣି ଖାଇବି। ହେଲା ସେ
ଯାଉଛୁ, ପଳେଇ ଯାଉଛୁ, ଆଉ ରହିଲେ ସିନା 8 ଦିନ 4 ଦିନ ମନ ଶାନ୍ତି କରି ଖାଆନ୍ତୁ କଣ ଆଉ ତୁ ଆମର ତ ଅଧିକାଂଶ ଯାହା ହଉ ଆମର ଟିକେ ଭତ୍ତା ଦରକାର।
ଭଲ ଲାଗୁଥିଲା। ଫାଙ୍କା ପିଆଜ ଆଣିବି କାଟିକି।
ପିଆଜ ଆଣିଥିଲୁ ଦୋକାନରୁ ଗୀତା?
ଆଣିଲେ ଭଜା ଆଣେ।
ପୁଣି କୁଆଡ଼େ ଉଠି ଯାଉଛୁ?
ଗାଧଉଛି।
ଉଠିକି ଯାଉନାହିଁ, ମୁଁ ଆଣୁଛି।
ଗାଧଉଛି।
ସେ ବା ଗାଧେଇ ନାହାନ୍ତି ବୋଲି କହିଲେ ମୁଁ ଖାଇନି, ତମେ ଖାଇସାର।
ମୁଁ କହୁଛି ଗାଧେଇ ସାରିଲାଣି ନା?
ନାଇଁ, ଗାଧେଇନି।
ମାନେ ଭିଡ଼ିଓ କଲେ ମୁଁ ଖାଇବିନି ସତ କଥା।
ସଇଲାଣି, ତୋର ଭିଡ଼ିଓ ହେଇସାରିଲାଣି, ଆଉ କ'ଣ ଖାଇ?
ନା, ମତେ ଭଲ ଲାଗିବନି।
ତୋ ଭିଡ଼ିଓ ହେଇସାରିଲାଣି, ଦେଖା ଦେଖିଲୁ।
ନା, ମୁଁ ଅନେଇବି।
ଅନେଇଲୁ, ଅନେଇଲୁ।
ମୁଁ ଅନେଇବି।
ଆମର ଡେରି ହବ।
ଜାଣିପାରିଲୁନି ତୋର ଭିଡ଼ିଓ ହଉଛି ବୋଲି।
ମୁଁ କେତେବେଳେ ଦେଖିଲିନି କଣ?
ଦେଖୁଛ, ତାର ଭିଡ଼ିଓ ହଉଛି ବୋଲି ସେ ଜାଣିପାରୁନି, କହୁଛି ମୁଁ ଦେଖିନି।
ହଁ ଭାଇ, ଲୁଣ ଡବା ଖୋଲୁଛି, ଲୁଣ ପକଉଛି।
ଖାଇବିନି, ପଳେଇବିନି।
ସରିନି ତ? ସବୁ ପୋଛି ସାରିଲେଣି, ସବୁ ପୋଛି ସାରିଲେଣି, ଭଜା ଭଜା ସେ ସବୁ ପୋଛି ସାରିଲେଣି, ଆଉ କିଛି ନାହିଁ ୟା ଦେହରେ। ଘରେ ତ ଏତିକି ସମୟ ବସିକି ଖାଅ ନା?
ବସିକି କଥା ହଉଛୁ, ଖାଇଦଉଛୁ।
ଚଟଣିରେ ଆଉ ପାଣି ପୁରେଇ ଦେଲେ ନା କ'ଣ?
ନା, ଆଗେ ପୋଛା ସବୁ ଖାଇସାରିକି।
ମୁଁ କେତେବେଳେ
ଭାଇ ସବୁ ସୁଟିଂ କଲେଣି ତ ୟୁଟ୍ୟୁବରେ ଛଡ଼ା ହବ। ସାରା ଦୁନିଆ ଦେଖିବ ଦେଶୀ ପଖାଳ, ଦେଶୀ ମାନେ ଏଇଟା ଗୋଟେ ଦେଶୀ ଖାଇବା।
ସେ କଣ ବୁଝିପାରୁଛି ଦେଶୀ ଖାଇବାଟା କ'ଣ? ଚାଲ, ବାହାର ବାହାର।
ନନା ତ କିଛି ନାହିଁ, ସାଙ୍ଗେ ଧର। ଭାଉଜ କାଲି।
ଚାଲ, ତମେ ଯିବନି?
ସିଏ ଯିବା ନାହିଁ।
ହାତରେ କରେଣ୍ଟ ଅଛି?
ଆଉ ନା।
ହଁ, ସିଏ ସୋମବାର ଦିନ ଯିବା ଆଉ ଯେତେ ଆଜି ନେଇକିରି ଯିବୁ।
ତମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ନାଇଁ?
ମୁଣ୍ଡ ଫୁଣ୍ଡ ଖରାପ ନା କଣ? ସୋମବାର ଦିନ।
ହଁ, ସୋମବାର କହିଲେ।
ସୋମବାର ଦିନ ମୁଁ ଯୋଉ କାନୁ ମୁଁ ବୋଉ ସାଙ୍ଗ ହେଇକି ଧରିବି।
କହୁଛନ୍ତି ସୋମବାର ଦିନ।
ସୋମବାର ବୋଉକୁ କହିଦେଇଛି।
ତ ଫାଇନାଲି ଘରକୁ ଯିବାର ଟାଇମ୍ ଆସିଗଲା। ଦେଖନ୍ତୁ, ତମେ ଘରକୁ ଯିବନି? ତମେ ଘରକୁ ଯିବନି? ତମ ନା, ତମେ ଥାଅ।
ନନା।
କୁନା ଝିଅ ଭଳିଆ ଦେଖାଯାଉଛି।
ହଁ ବା।
ଏ ଦି ଜଣଙ୍କର ମୁହଁ ମିଶି ଯାଉଛି ପୁରା।
ସିଏ ନୁହଁ, ତାଙ୍କର କୋଉଟା ସାନ ଝିଅ ନନା ନା, ସାନ ଝିଅ ନା।
କୁନା ଝିଅ ଭଳିଆ ଦେଖାଯାଉଛି।
ହଁ, ସିଏ ପୁରା ସାଙ୍ଗେ ସାଙ୍ଗେ ଗପ।
ଚାଲ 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 ଚାଲ। ମାମୁଁ ଅନନ କେମିତି ଠିଆ ହେଇଛନ୍ତି।
ଘରେ ଅଛି।
ଏଇ ଘରେ ନାଇଁ, ଏଇଠି ବାହାରେ ଅଛି।
ଝିଅର ଘରେ ଅଛି।
ତ ଫାଇନାଲି ସବୁ କାମ ସରିଗଲା, ମାମୁଁ ମାନେ ମାମୁଁ ଘରୁ ବିଦାୟ ନେବା ସମୟ। ତ ଚାଲନ୍ତୁ ଗାଡ଼ି ନେଇ ଆସିବା, ତ ବାହାର ଯିବା। ଚାଲୁ। ସାଇଡ଼୍ରେ ସାନ ମାମୁଁ ତାଙ୍କର ଫୋନ୍ରେ କଥା ହେଉଛନ୍ତି। ଦିଅ। କ'ଣ କହୁଛୁ? ଆରେ କଥା କିଛି ନାହିଁ ଯେ, ତୁ କେତେବେଳେ ଆସିବୁ?
ନାଇଁ, ଆସନା, ମୁଁ ବାହାରିଲିଣି ପଳେଇ ଯିବି ବୋଲି, ତୁ ଆଉ ଆସନା।